ଅଧରାତି ଯାଏ ଚାଲିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। 14 ଘଣ୍ଟା ଧରି ଶାସକ ବିରୋଧୀଙ୍କ ମଧ୍ୟରେ ହେଲା ଘମାଘୋଟ ଆଲୋଚନା। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଇନ 2023କୁ କାର୍ଯ୍ୟକାରୀ କରିବା ପାଇଁ ସର୍ବସମ୍ମତିକ୍ରମେ ସଂକଳ୍ପ ପାରିତ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ମୁଖ୍ୟମନ୍ତ୍ରୀଙ୍କ ଶାଣିତ ଅଭିଭାଷଣ। ମହିଳା ସଂରକ୍ଷଣ ବିଲ୍କୁ ନେଇ ବିରୋଧୀ ଦଳଙ୍କୁ କଡ଼ା ସମାଲୋଚନା। ବେବିନା, କୁନ୍ଦୁଲି, ଇତିଶ୍ରୀ ପ୍ରସଙ୍ଗ ଉଠାଇ ବିଜେଡିକୁ କଲେ ଟାର୍ଗେଟ। କହିଲେ, ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିଲା ତତ୍କାଳୀନ ବିଜେଡି ସରକାର। ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। 19 କେଜି ସିଲିଣ୍ଡର ଏକାଥରକେ ବଢ଼ିଲା 993 ଟଙ୍କା। ପଶ୍ଚିମବଙ୍ଗ, ଆସାମ ସମେତ 5 ରାଜ୍ୟର ବିଧାନସଭା ନିର୍ବାଚନ ସରୁ ସରୁ ଆକାଶ ଛୁଆଁ ହେଲା ଦର। ଦେଶବ୍ୟାପୀ ହୋଟେଲ ଓ ରେଷ୍ଟୁରାଣ୍ଟରେ ପଡ଼ିବ ପ୍ରଭାବ। ମହଙ୍ଗା ହୋଇପାରେ ଖାଇବା ଥାଳି। ନିର୍ବାଚନ ଫଳାଫଳ ପୂର୍ବରୁ ପଶ୍ଚିମବଙ୍ଗରେ ହଙ୍ଗାମା। ଟିଏମସି ବିଜେପି କର୍ମୀ ମୁହାଁମୁହିଁ। ଷ୍ଟ୍ରଙ୍ଗ ରୁମ୍ ବାହାରେ ମମତା ବାନାର୍ଜୀଙ୍କ ସହିତ ଟିଏମସି ନେତାଙ୍କ ବିକ୍ଷୋଭ। ସିସିଟିଭି ଫୁଟେଜ ଜାରି କରି ଟାମ୍ପରିଂ ଅଭିଯୋଗ ଆଣିଲା ଟିଏମସି। ଇଭିଏମ୍ ସୁରକ୍ଷିତ ଥିବା କହିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ଜାରି ରହିଛି ବର୍ଷା। ରାସ୍ତା ଉପରେ ଉପୁଡ଼ି ପଡ଼ିଛି ଗଛ। କଟକ ଓ ଭୁବନେଶ୍ୱରରେ ଭାଙ୍ଗିଲା ହୋର୍ଡିଂ। କୃଷ୍ଣପ୍ରସାଦରେ ଭୁଶୁଡ଼ିଲା ଘର। ଅଳ୍ପକେ ବର୍ତ୍ତିଲେ ଗୋଟିଏ ପରିବାରର ସଦସ୍ୟ। ବଲାଙ୍ଗୀର ଦେଓଗାଁରେ ବଜ୍ରପାତ ନେଲା ଚାଷୀଙ୍କ ଜୀବନ। ମଧ୍ୟପ୍ରଦେଶ ଜବଲପୁରରେ ବଡ଼ ଅଘଟଣ। ନର୍ମଦା ନଦୀ ବର୍ଗି ଡ୍ୟାମ୍ରେ ବୁଡ଼ିଲା ଡଙ୍ଗା। 6 ଯାତ୍ରୀଙ୍କର ମୃତ୍ୟୁ। ମିଳୁନି 9 ଯାତ୍ରୀଙ୍କ ଖୋଜ ଖବର। ଡଙ୍ଗାରେ ଥିଲେ 30ରୁ ଅଧିକ ଯାତ୍ରୀ। ଅଚାନକ ଜୋରରେ ପବନ ବହିବାରୁ ଅଘଟଣ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଆଜିଠାରୁ 3 ମାସ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ପ୍ରଜନନ ଋତୁ କାରଣରୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା। ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ସୂଚନା। ଏବଂ ଓମ୍ଫେଡ୍ କ୍ଷୀର ଚାଷୀଙ୍କୁ ଲିଟର ପିଛା ମିଳିବ ଅଧିକ 1 ଟଙ୍କା। ଦୁଗ୍ଧ ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ସରକାରଙ୍କ ନିଷ୍ପତ୍ତି। ପୂର୍ବରୁ ମିଳୁଥିଲା 38 ଟଙ୍କା, ଏବେ ମିଳିବ 39। ଆଜିଠାରୁ ନୂଆ ଦର ଲାଗୁ।